ଜୟ ଶ୍ରୀରାମ ଭାଇମାନେ, ମୁଁ ବିଜୟ, ଓଲ୍ଡ କଏନ୍ କଲେକ୍ଟର ଓଡ଼ିଶା 894। ମୁଁ ଆଜି ଆପଣଙ୍କୁ 10 ପଇସା ରେୟାର କଏନ୍ ସମ୍ବନ୍ଧୀୟ ଆପଣଙ୍କୁ ଜଣାଇବି, ତାର ମୂଲ୍ୟ କେତେ ଏବଂ ସେଲ୍ ହେବ କେଉଁ ସ୍ଥାନରେ। 1957 1967 ମସିହା ପର୍ଯ୍ୟନ୍ତ କପର ନିକେଲରେ ଏହିପରି 10 ପଇସା ବାହାରିଥିଲା। ଇଏ 10 ପଇସା ହେଲା 1961 ମସିହା ହାଇଦ୍ରାବାଦ ମିଣ୍ଟ, ମସିହା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ, ସେ ହେଲା ରେୟାର ପଇସା। ଏହାର ମୂଲ୍ୟ ହେଲା 75 ଟଙ୍କା ଠାରୁ 1000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ସେହିପରି 1962 ହାଇଦ୍ରାବାଦ ମିଣ୍ଟ ରେୟାର ପଇସା, 75 ଟଙ୍କା ଠାରୁ 750 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ରେୟାର ପଇସା 1962 ମସିହା। ତାପରେ 1963 ମସିହା ସେଇ ହାଇଦ୍ରାବାଦ ମିଣ୍ଟ, 25 ଟଙ୍କା ଠାରୁ 400 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ, ସେ ରେୟାର ପଇସା ହାଇଦ୍ରାବାଦ ମିଣ୍ଟ 63। ତାପରେ 1964 ହାଇଦ୍ରାବାଦ ମିଣ୍ଟ, ସିଏ ହେଲା ରେୟାର ପଇସା, ତାର ମୂଲ୍ୟ ହେଲା 50 ଟଙ୍କା ଠାରୁ 700 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ। ସେହିପରି 1965ରେ ଦୁଇଟା ମିଣ୍ଟ ହାଇଦ୍ରାବାଦର, ଗୋଟେ ହେଲା ଡାଇମଣ୍ଡ ଚିହ୍ନ, ମାନେ ଠେକିର ଚିହ୍ନଟେ ମଝିରେ ବିନ୍ଦୁ ଥିବ, ଆଉ ଗୋଟେ ଷ୍ଟାର ଚିହ୍ନ, ଦୁଇଟାଙ୍କ ରେୟାର ପଇସା। ଷ୍ଟାର ଚିହ୍ନଟା ହେଲା 75 ଟଙ୍କା ଠାରୁ 400 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ଆଉ ଡାଇମଣ୍ଡ ମଝିରେ ବିନ୍ଦୁ ଥିବା ଚିହ୍ନ ପଇସାଟି ହେଲା 75 ଟଙ୍କା ଠାରୁ 1000 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ। ଦୁଇଟାଙ୍କ ରେୟାର ପଇସା 1965 ମସିହା। 1966 ମସିହାରେ ନାହିଁ ରେୟାର। 1967 ମସିହାରେ ଆସିଲା ରେୟାର ପଇସା ହାଇଦ୍ରାବାଦ ମିଣ୍ଟ, 75 ଟଙ୍କା ଠାରୁ 1000 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ, 1967 ମସିହା। ଇଏ ହେଲା ଗଲା କପର ନିକେଲରେ। ତାପରେ ଆଇଲା ବ୍ରୋଞ୍ଚ ଆଲୁମିନିୟମରେ, ଗୋଲ୍ଡେନ କଲର ଦିଶେ ଯୋଉ 10 ପଇସାଟି, ବ୍ରୋଞ୍ଚ ଆଲୁମିନିୟମରେ। ଇଏ ବାହାରିଥିଲା 1968ରୁ 1971 ମସିହା ପର୍ଯ୍ୟନ୍ତ। ଇଏ କୌଣସି ମସିହାର ପଇସା ରେୟାର ନୁହେଁ, କମନ ପଇସା, ସ୍କାର୍ସ ପଇସା। ତାପରେ ହେଲା ଆଲୁମିନିୟମ ମ୍ୟାଗ୍ନେସିୟମରେ। ଏହିପରି ହେଲା ଆଲୁମିନିୟମ ମ୍ୟାଗ୍ନେସିୟମରେ, ଇଏ ବାହାରିଥିଲା 1971 ମସିହାରୁ 1993 ମସିହା ପର୍ଯ୍ୟନ୍ତ। ଇଏ ହେଲା 1973 ମସିହାର ହାଇଦ୍ରାବାଦ ମିଣ୍ଟ, ମସିହା ତଳେ ଷ୍ଟାର ଚିହ୍ନଟେ ଥିବ, 100 ଟଙ୍କା ଠାରୁ 1000 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ। ସେହିପରି 1974 ମସିହା ହାଇଦ୍ରାବାଦ ମିଣ୍ଟ, ମସିହା ତଳେ ଷ୍ଟାର ଚିହ୍ନଟି ଥିବ, 100 ଟଙ୍କା ଠାରୁ 800 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ। ସେହିପରି 1977 ମସିହା 75 ଟଙ୍କା ଠାରୁ 350 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ, 1977 ମସିହା। କଲିକତା ମିଣ୍ଟ, ମସିହା ତଳେ କୌଣସି ପ୍ରକାର ଚିହ୍ନ ନଥିବ, ସେ ହେଲା କଲିକତା ମିଣ୍ଟ, ସେ ହେଲା ରେୟାର ପଇସା, 75 ଟଙ୍କା ଠାରୁ 350 ଟଙ୍କା ମୂଲ୍ୟ 1977 ମସିହାର। ତାପରେ ଏ ଭେରାଇଟିର ପଇସା ନାହିଁ ଆଉ ରେୟାର ପଇସା। ତାପରେ ଆସିଲା ସେଇ ଆଲୁମିନିୟମ ମ୍ୟାଗ୍ନେସିୟମର ଏଇ ଭେରାଇଟିର ପଇସା ଦେଖନ୍ତୁ। ଇଏ ବାହାରିଲା 1983ରୁ 1993 ମସିହା ପର୍ଯ୍ୟନ୍ତ। ଇଏ କୌଣସି ପଇସା ଗୋଟିଏ ହେଲେ ମସିହାର ରେୟାର ନାହିଁ, ସବୁ କମନ ପଇସା ଏବଂ ସ୍କାର୍ସ ପଇସା, ଇଏ ବିଶେଷ ମୂଲ୍ୟ ନୁହେଁ। ତାପରେ ଆସିଲା ଷ୍ଟିଲ୍ ପଇସା। ଷ୍ଟିଲ୍ ପଇସା ବାହାରିଲା 1968 ମସିହାରୁ ଉଣେଇଶ ସରି 1988 ମସିହାରୁ 1998 ମସିହା ପର୍ଯ୍ୟନ୍ତ ବାହାରିଲା। ଇଏ ହେଲା 1990 ମସିହାର କଲିକତା ମିଣ୍ଟ, ମସିହା ତଳେ କୌଣସି ପ୍ରକାର ଚିହ୍ନ ନଥିବ, 1990 ମସିହା, ସିଏ ହେଲା ରେୟାର କଏନ୍। ତାର ମୂଲ୍ୟ ହେଲା 200 ଟଙ୍କା ଠାରୁ 350 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ। ସେହିପରି 1997 ମସିହା ବମ୍ବେ ମିଣ୍ଟ ରେୟାର ପଇସା, ଷ୍ଟିଲର 10 20ଟି, ସିଏ ହେଲା 200 ଟଙ୍କା ଠାରୁ 750 ଟଙ୍କା ପର୍ଯ୍ୟନ୍ତ ତାର ମୂଲ୍ୟ। ମସିହା ତଳେ ଠେକିର ଚିହ୍ନଟେ ଥିବ, ଭଲ ରକମର ଦେଖିବ, ସିଏ ହେଲା ରେୟାର ପଇସା ବମ୍ବେର 1997 ମସିହା। ତାପରେ ଆଉ ଷ୍ଟିଲ୍ ପଇସା ରେୟାର ପଇସା ନାହିଁ। ଆଉ ଇଏ 10 ପିସ୍ ସମ୍ବନ୍ଧୀୟ ଭାଇ ଆପଣମାନଙ୍କୁ ଜଣେଇଲି। ୟା ପରେ 20 ପିସ୍ ସମ୍ବନ୍ଧୀୟ ଜଣେଇନି, ଇଏ ପ୍ଲେନ୍ 10 ପଇସା ଜଣେଇଲି। ୟା ପରେ ଛପା ଥିବା 10 ପଇସା ବି ଜଣେଇଲି। ତାକୁ କମୋମୋରେଟିଭ କଏନ୍ କୁହାଯାଏ, ଯୋଉଟା ଛପା ଥିବା 10 ପଇସା। ଇଏ ପ୍ଲେନ୍ 10 ପଇସା ଗଲା। ଆଉ ଭାଇ, ମୋ ଭିଡ଼ିଓକୁ, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଯାହା ପାଖରେ ବି ମୁଁ ଯୋଉ ରେୟାର ପଇସା କହୁଛି, ଯାହା ପାଖରେ ବି ଅଛି, ଆପଣମାନେ ମୋ ପାଖକୁ ସେ ଫଟୋ ପଠେଇଲେ ମୁଁ ତାକୁ ଆପଣଙ୍କ ପାଖରୁ କଲେକ୍ଟ କରିବା ବ୍ୟବସ୍ଥାରେ ଲାଗିନି ଏବଂ ଆପଣଙ୍କୁ ମୁଁ ଯୋଗାଯୋଗ କରିନି। ଆପଣ ମୋତେ ଯୋଗାଯୋଗ କରିବା ଦରକାର ନାହିଁ, ଆପଣ ଫଟୋ ପଠେଇଲେ ମୁଁ ଯୋଗାଯୋଗ କରିବି। ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆଉ ମୋର ମନୋବୃତ୍ତି ଯେମିତି ମଜବୁତ ରହିବ, ମୁଁ କଏନ୍ର ଡିଟେଲ୍ସ ସମ୍ବନ୍ଧୀୟ ଆପଣମାନଙ୍କୁ ଜଣେଇବି। ଆଉ ମୁଁ ନୂଆ ଚ୍ୟାନେଲଟେ ଖୋଲିଛି, ଧୀରେ ଧୀରେ ଆପଣମାନଙ୍କ ସହଯୋଗ ରହିଲେ ମୋ ଚ୍ୟାନେଲଟି ଆଗକୁ ବଢ଼ିବ। ଜୟ ଶ୍ରୀରାମ ଭାଇମାନେ, ରହୁଛି ଭାଇ, ଜୟ ଶ୍ରୀରାମ।